ଆଜି ସମ୍ବଲପୁର ଜିଲ୍ଲା ପ୍ରେକ୍ଷାଳୟ ତପସ୍ୱିନୀଠାରେ ଜିଲ୍ଲାସ୍ତରୀୟ ଜନସେବା ଦିବସ ପାଳନ ଅବସରରେ 80 ବର୍ଷରୁ ଉର୍ଦ୍ଧ୍ୱ ଓ 80 ପ୍ରତିଶତରୁ ତଦୁର୍ଦ୍ଧ୍ୱ ଭିନ୍ନକ୍ଷମ ହିତାଧିକାରୀଙ୍କୁ ବର୍ଦ୍ଧିତ ଭତ୍ତା ପ୍ରଦାନ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଏହି ଜିଲ୍ଲାସ୍ତରୀୟ ସମାରୋହରେ ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଜିଲ୍ଲାରେ ଥିବା 80 ବର୍ଷରୁ ଉର୍ଦ୍ଧ୍ୱ ଓ 80% ବା ତଦୁର୍ଦ୍ଧ୍ୱ ଭିନ୍ନକ୍ଷମ ହିତାଧିକାରୀଙ୍କୁ ବର୍ଦ୍ଧିତ 3500 ଟଙ୍କା ଭତ୍ତା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାପାଳ, ମହାନଗର ନିଗମ କମିଶନରଙ୍କ ସମେତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ସମ୍ବଲପୁର ଜିଲ୍ଲାରେ 8662 ଜଣ ହିତାଧିକାରୀଙ୍କୁ ଏହି ଭତ୍ତା ପ୍ରଦାନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
ଭାରତର ପରମ୍ପରା, ଭାରତର ସଂସ୍କୃତି, ଯେଉଁ ସଂସ୍କୃତିର ମହାନତା ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଓଡ଼ିଶା ସରକାର ଦେଖେଇଛନ୍ତି। ଯେଉଁମାନେ ଭିନ୍ନକ୍ଷମ 80% ଅଛନ୍ତି ଏବଂ ଯେଉଁମାନଙ୍କୁ 80 ବର୍ଷ ବୟସ ହେଇଯାଇଛି, ସେମାନେ ଯେଉଁ ବିଭିନ୍ନ ଯୋଜନାରେ ଭତ୍ତା ପାଉଥିଲେ, ସେ ଭତ୍ତା 3 ଗୁଣ ଆଜି ବୃଦ୍ଧି ହେଇଛି। 3 ଗୁଣ ବୃଦ୍ଧି ହେଉଥିବା ଦୃଷ୍ଟିରୁ ଆମେ ଯେଉଁ କଷ୍ଟ ଦେଖୁଥିଲା ନିଜ ପରିବାରରେ, ପରିବାରର ହତାଦର ହେଉଥିଲେ ଯେଉଁମାନେ, ନିଶ୍ଚିତ ଭାବରେ 3500 ଟଙ୍କା ଯେଉଁ ସହଯୋଗ ଦିଆଯାଇଛି, ଏ 3500 ଟଙ୍କା ବିଗତ ଯେଉଁମାନେ 24 ବର୍ଷ ଶାସନ କଲେ, ସେମାନେ ଟାଣି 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 500 ପର୍ଯ୍ୟନ୍ତ ନେଇଥିଲେ। ତାପରେ ନିର୍ବାଚନ ସମୟରେ 1200 ପାଖାପାଖି ଦେଇଥିଲେ। କିନ୍ତୁ ଆଜିର ସରକାର, ମୋହନ ମାଝୀର ସରକାର, ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନର ସରକାର ହେଇଛି, ଆଜି 3 ଗୁଣା ପଇସା ଦେଇଛନ୍ତି, 3500 ଟଙ୍କା ଦେଇଛନ୍ତି। ଆମେ ସେମାନଙ୍କୁ ଆଜି ସମ୍ବଲପୁରରେ ଦିଆ କରିଲୁ। 8662 ହିତାଧିକାରୀ ଆଜି ଏଇ ଯୋଜନାରେ ଉପକୃତ ହେବେ ସମ୍ବଲପୁର ଜିଲ୍ଲାର।